ବିଞ୍ଝାରପୁର ବ୍ଲକ ଉତ୍ତଙ୍ଗରା ପି ମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟରେ ଅତି ଆନନ୍ଦ ଉଲ୍ଲାସରେ ପି ମ୍ ଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ଓ ଅନେକ ମାନ୍ୟଗଣ୍ୟ ଅତିଥି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଉପସ୍ଥିତିରେ ଅନେକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଷ୍ଟଲରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଜ୍ଞାନ ପ୍ରଦର୍ଶନୀ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ କୁମାର ଓଝା ଓ ସହାୟକ ଶିକ୍ଷକମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଏହା ସଫଳ ହୋଇପାରିଥିଲା ବୋଲି ଅଭିଭାବକ ମହଲରେ ଚର୍ଚ୍ଚା ହେଉଛି। ସରକାରଙ୍କ ଏପରି କାର୍ଯ୍ୟକ୍ରମକୁ ପ୍ରଶଂସା କରାଯାଉଛି। ବିଞ୍ଝାରପୁରରୁ ନଜରୁଲ ଅମିନଙ୍କ ରିପୋର୍ଟ, ଡିଡି ଓଡ଼ିଶା ଲାଇଭ୍।
ମୁଁ ସୁରେଶ ଚନ୍ଦ୍ର ଓଝା, ଉତ୍ତଙ୍ଗରା ପି ମ୍ ସି ସ୍କୁଲର ପ୍ରଧାନ ଶିକ୍ଷକ। ଆଜି କାର୍ଯ୍ୟକ୍ରମ ଥିଲା କି ଆମର ପ୍ରତି ବ୍ଲକରେ ଯେଉଁ ସ୍କୁଲ ଗୁଡ଼ିକ ପି ମ୍ ଶ୍ରୀ ପାଇଥିଲେ, ମାନ୍ୟତା ପାଇଥିଲେ, ସେ ପି ମ୍ ଶ୍ରୀ ସ୍କୁଲ ଗୁଡ଼ିକର ଗୋଟେ ଉତ୍ସବ ହେଉଥିଲା। ସେଇଟା ପି ମ୍ ଶ୍ରୀ ଉତ୍ସବ। ସେ ପି ମ୍ ଶ୍ରୀ ଉତ୍ସବରେ ଆମର ସେ ଫଙ୍କସନ୍ଟା ଥିଲା। ଅତିଥି ଆମର ଥିଲେ ଆମର ଉପଜିଲ୍ଲାପାଳ, ଆଉ ଆମର ଥିଲେ ଡିଏସ୍ପି ସାର୍ ଥିଲେ, ଆଉ ଆମର DO sir ଥିଲେ, ବିଓ ସାର୍ ଥିଲେ, ଆଉ ଆମର କମିଟିର କେତେ ସମସ୍ତେ ସଭ୍ୟ ସବୁ ଉପସ୍ଥିତ ରହିଥିଲେ।
କାର୍ଯ୍ୟକ୍ରମ କିପରି ସଫଳ ହେଲା?
କିପରି ବହୁତ ବହୁତ ଭଲ, ସୁନ୍ଦର ଭାବରେ ସଫଳ ହେଇଛି। ପିଲାମାନଙ୍କର ବହୁତ ଆଗ୍ରହ ସହିତ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଏମାନେ ଯେତେ ସମ୍ଭବ ପରିଶ୍ରମ କରିଛନ୍ତି, ତାଙ୍କୁ ତ ପାରିଶ୍ରମିକ କହିହେବନି। ତାଙ୍କୁ ତ ମାନେ ଯେତେ ପୁରସ୍କାର ଦେଲେ ମଧ୍ୟ ତାହା ସନ୍ତୋଷଜନକ ନୁହେଁ। ବହୁତ ପରିଶ୍ରମ କରିକି ଏ କାର୍ଯ୍ୟକ୍ରମ ସେ ସଫଳ କରିଛନ୍ତି। ସମସ୍ତଙ୍କ ସେଠି ଭୂମିକା ରହିଛି, ପିଲାମାନଙ୍କ ଭୂମିକା ରହିଛି, ଶିକ୍ଷକମାନଙ୍କର ଭୂମିକା ଅଛି। ଆମର ଯେତିକି ଆଉ ଯେତିକି ରହିଲେ ଆମର ପରିଚାଳନା କମିଟି, ଆମର ଗ୍ରାମର ଅଧିବାସୀ, ସମସ୍ତଙ୍କର ଏଠି ଭୂମିକା ରହିଛି।
ସାରା ଫୁଡ୍ ଷ୍ଟଲ୍ସ ପଡ଼ିଥିଲା ଆମର ଆମ ପି ମ୍ ଶ୍ରୀ ଉତ୍ସବରେ କେମିତି ବିଜନେସ୍ କରନ୍ତି, ସେଥିମଧ୍ୟରୁ ଷ୍ଟଲ୍ ପଡ଼ିଥିଲା। ଆଣ୍ଡ ମୁଁ ତ ଜିଜ୍ଞାସା କ୍ଲବ୍ରେ ଭାଗ ନେଇଥିଲି ସାଇନ୍ସ ଏକ୍ସପେରିମେଣ୍ଟରେ। ବହୁତ ଭଲ ଲାଗିଲା କି ଆମର ବିଓ ସାର୍ ଆମ ସ୍କୁଲକୁ ବାଛିଲେ ପି ମ୍ ଶ୍ରୀ ଫଙ୍କସନ୍ଟିକୁ କରିବା ପାଇଁ। ଆଣ୍ଡ ବହୁତ ଖୁସି ଲାଗୁଛି, ବହୁତ ସାରା ସ୍କୁଲରୁ ପିଲାମାନେ ଆସିଥିଲେ ଆମ ସ୍କୁଲକୁ। ଏଠି ଗୋଟେ ଏତେ ବଡ଼ ଫଙ୍କସନ୍ଟେ ହେଲା, ଆମେ ସମସ୍ତେ ବହୁତ ମଜାମସ୍ତି କଲୁ, ବହୁତ ଖୁସି ଲାଗୁଛି। ବର୍ଷା ପ୍ରିୟଦର୍ଶିନୀ ବେହେରା।